କେହି ତ ନଥିବେ, କେଉଁଠୁ ଆଣିଛି?
ଆରେ କେଉଁଠୁ ଆସିଛି ବାଛି, ଆରେ ଭଲା କେଉଁଠୁ ଆଣିଛି ବାଛି ଯେ, ଆଣିଛି ବାଛି, ଆରେ ଭଲା କେଉଁଠୁ ଆଣିଛି ବାଛି ଯେ।
କେଉଁଠୁ ଆଣି ବସୁଧା ସ୍ୱର୍ଗରେ ଥୋଇ ସ୍ୱର୍ଗ ଦଶା,
ଆରେ ବସୁଧା ସ୍ୱର୍ଗରେ ଥୋଇ ସ୍ୱର୍ଗଦଶା,
ବସୁଧା ସ୍ୱର୍ଗରେ ଥୋଇ ସ୍ୱର୍ଗ ଦଶା,
ଆରେ ବସୁଧା ସ୍ୱର୍ଗରେ ଥୋଇ ସ୍ୱର୍ଗଦଶା।
ଏମାନଙ୍କୁ କରେ ନିନ୍ଦା ଯେ
ନିର୍ମାଣକୁ କରେ ନିନ୍ଦା ଯେ, ଆରେ ନିର୍ମାଣକୁ କରେ ନିନ୍ଦା ଯେ, ନିର୍ମାଣକୁ କରେ ନିନ୍ଦା ଯେ।
ବାୟୁଜ ବାୟୁଜ
ଆରେ ବାୟୁଜା ବାୟୁଜା,
ବିଚାରେ କି ଭାଗ୍ୟବନ୍ତ ଯେ।
ଆରେ ବାୟୁଜା ବାୟୁଜା, ଆରେ ବାୟୁଜା ବାୟୁଜା।
ବର୍ଣ୍ଣେ ଶ୍ୟାମା ହୋଇ କେହି ତ ନଥିବେ, କେଉଁଠୁ ଆଣିଛି ବାଛି ଯେ।
ହଁ, ବାଛି ଯେ
ବସୁଧା ସ୍ୱର୍ଗରେ ଥୋଇ ସ୍ୱର୍ଗ ଦଶା, ମାନକୁ କରୁଛି ଛିଟି ଯେ।
ଛେଦି। ହଁ
ଲକ୍ଷ୍ୟ କରିଏ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମହୋଦୟ, ବର୍ଣ୍ଣେ ଶ୍ୟାମା ହୋଇ କେହି ତ ନଥିବେ, ଶ୍ୟାମ ବର୍ଣ୍ଣ କେହି ନାହାନ୍ତି,
ହଁ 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 ହଁ। ମାନେ ସେ ଲଙ୍କାରେ ଶ୍ୟାମାବର୍ଣ୍ଣ ନାହାନ୍ତି।
ଲଙ୍କାରେ ନାହାନ୍ତି ନୁହଁ।
ଆଉ
ରାବଣ ବାସ ଭିତରକୁ ଯେତେବେଳେ ପ୍ରବେଶ କରିଛନ୍ତି ହନୁମନ୍ତ ମହାରାଜା, ରାବଣ ଶୟନ କରିଛନ୍ତି, ରାବଣର ଚତୁଃପାର୍ଶ୍ୱରେ ଆଜ୍ଞା ସହସ୍ର ନାରୀ ଶୋଇଛନ୍ତି।
ହଁ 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 ହଁ। ଲୋ ବୋପା, କେତେ ଜଣ କେତେ ଜଣ?
ସହସ୍ର ନାରୀ, ଅନେକ ନାରୀ ଶୋଇଛନ୍ତି, ଅଗଣନ୍ତି, ଭାରି ସୁନ୍ଦରୀ।
ମାନେ ଅଖ ଅଗଣନ୍ତି, ଭାରି ସୁନ୍ଦରୀ। ବାପଲୋ, ହଁ ହଁ, ବାବା ଓ
ହନୁମନ୍ତ ଚିନ୍ତା କରୁଛି, କହୁଛି ଆରେ ବାহ, ଏ ଲଙ୍କାପୁର ମଧ୍ୟରେ ଏମିତି ସୁନ୍ଦରୀ ନାରୀ ଆସି ରାବଣ ପାଖରେ ଏତେ ନାରୀ ଶୋଇଛନ୍ତି,
ହଁ ହଁ, ଏତେ ସବୁ ସୁନ୍ଦରୀ ସତୀ ନାରୀ,
ଗୋଟିଏ ପୁରୁଷକୁ ଗୋଟିଏ ନାରୀ, ହେଲେ ରାବଣ ପାଖରେ ସହସ୍ର ନାରୀ।
ଆଉ କଣ? ହଁ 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 ହଁ, ଧନ୍ୟ ତ ଲଙ୍କାପୁର।
ଧନ୍ୟରେ ରାବଣ, ଧନ୍ୟ ତ ଲଙ୍କାପୁର,
ହଁ ହଁ,
ଧନ୍ୟ ତ ବୁଦ୍ଧି ବିବେକ।
କଣ? ଧନ୍ୟ ତ ବୁଦ୍ଧି ବିବେକ।
ହନୁମନ୍ତ ମହାରାଜା ହାରି ଯାଉଛନ୍ତି ତାଙ୍କ ପାଖରେ, ଚିନ୍ତା କରୁଛନ୍ତି।
ହଁ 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 ହଁ, କଣ କହିଲେ?
ଆଉ କଣ କହିଲେ? ବିଛନ୍ଦ ଉରୁକେ ଦିଗଦ ସହି କରକି କଦଳୀ ତରୁଜେ,
ଆରେ କରତି କଜଳେ ବରୁଆରେ ଭଲା, କରତି କଜଳେ କରୁରେ।
ବିଚିତ୍ର କର୍ମା ଲାଇଥିବ ବିଧି ନିର୍ମାଣ କରିଏ ବିରୁଜେ, ବିଚାରେ କିଏ ଗୁଣ ଯେ।
ଆରେ
କହିଲେ ବିଛନ୍ଦ ଉରୁକେ ଦିଗଦନ୍ତୀ ସହି।
ଆଉ କଣ?
ଆଉ ଟିକେ ଆଗକୁ ପଳେଇଲା।
ହଁ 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 ହଁ, ପାଣି ଟୋପେ ପିଇ ଦଉନା।
ଦେଖିଲା ରାବଣର ଚତୁଃପାର୍ଶ୍ୱରେ ନାରୀମାନେ ଶୋଇଛନ୍ତି।
ଶୋଇଛନ୍ତି।
ରୁକେ ଦିଗଦନ୍ତୀ ସହି କରକି କଦଳୀ ତରୁଜେ, ବିଚିତ୍ର କର୍ମା ବୋଲାଇଥିବ ବିଧି ନିର୍ମାଣ କରିଏ ଭୀରୁଜେ।
ହଁ ହଁ, ତରୁଜେ। ହଁ ହଁ, ହେ ହେ, ସାଇକେଲ କାମ।
ଏ ବିଚିତ୍ର କର୍ମା ଯେତେବେଳେ, ବିଚିତ୍ର କର୍ମା ଯେତେବେଳେ ଆକୁ ନିର୍ମାଣ କରିଥିବ,
ହଁ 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 ହଁ
ଇଏ ତାକୁ ଡାକି ନଥିବ, ଇଏ ନିଜେ ବିଚିତ୍ର ବିଧି ଦେଖି ବିଧାତା ପୁରୁଷ ଆସିଥିବେ।
ହଁ ହଁ, ଆଉ
ଇଏ ନାରୀ ଏତେ ସୁନ୍ଦର, ହନୁମନ୍ତ ମହାରାଜା କଳନା କରିପାରୁନାହାନ୍ତି।
ନା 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 ନା, କଣ?
ଆଉ କହିଲେ କଣ? ବିଲୋକି ବିଲୋକି
ଆରେ ବିଲୋକି ବିଲୋକି, ଆରେ ବିଲୋକି ବିଲୋକି,
ପାଟ ସୁତ ବିଚାରିଲା ଯେ,
ଆରେ ବିଲୋକି ବିଲୋକି, ଆରେ ବିଲୋକି ବିଲୋକି,
25 ଲକ୍ଷଣ ପୁରନ୍ତା ଏ ସୀତା,
ଆରେ 25 ଲକ୍ଷଣ ପୁରନ୍ତା ଏ ସୀତା,
25 ଲକ୍ଷଣ ପୁରନ୍ତା ଏ ସୀତା,
ଆରେ 25 ଲକ୍ଷଣ ପୁରନ୍ତା ଏ ସୀତା।
ସେ ମନ୍ଦ ବୁଦ୍ଧି କଲା କି, ସେ ମନ୍ଦ।
ହୋଇ କଲା କି ବିଲୋକି, ଆରେ ବିଲୋକା ବିଲୋକି।
ଚିନ୍ତା କଲେ ହନୁମନ୍ତ ମହାରାଜା,
ହୁଁ ହୁଁ, ନାରୀ।
ନାରୀ ମା ହେଲେ ମୋର ଜାନକୀ ସୀତା, ଏ ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କୁ ଛାଡି ଯେତେବେଳେ ସେ ସୁନ୍ଦର ନାରୀଟିକୁ ହନୁମନ୍ତ ମହାରାଜା ଆଜ୍ଞା ଦେଖିଦେଲେ, ମନ ଭିତରେ ଚିନ୍ତା କରୁଛନ୍ତି, ଏ ସୁନ୍ଦର ନାରୀ ହଉଛନ୍ତି ପ୍ରକୃତରେ ସୀତା।
ହଁ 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 ହଁ, ହଁ ହଁ, ସୀତା ସୀତା ଯିବା।
ସୀତା ଆଜି ପ୍ରଭୁଙ୍କର ବିଚ୍ଛେଦରେ ପ୍ରଭୁଙ୍କୁ ଆଉ ମନ ନ ପକେଇ ଆଜି ରାବଣ କଥାରେ ପରିଚାଳିତ ହୋଇଯାଇଛି।
ହଁ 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 ହଁ, ଏ
କହିଲେ, ସୁନ୍ଦର ନାରୀ ନିଶ୍ଚିତ ଭାବରେ ହଉଛି ଆମର ଜାନକୀ ମାତା।
ହଁ ହଁ
ତେଣୁ ଏଇ ହେଲେ ପ୍ରକୃତରେ ସୀତା। ବିଚାର କରୁଛନ୍ତି ଯେ ଏ ଯୋଉ ନାରୀ ଜଣକ ଶୋଇଛି, ଇଏ ହେଲେ ପ୍ରକୃତରେ ସୀତା।
ହଁ ହଁ ହଁ
ମନ ମଧ୍ୟରେ ଚିନ୍ତା କଲେ, ଯଦି ଏ ମା ମୋର ସୀତା ହୋଇଥିବେ, ସୀତା ହେଲେ ପତିବ୍ରତା ନାରୀ, ସେ ସତୀ ନାରୀ।
ହଁ ହଁ, ଆହା, ସିଏ ସତୀ ନାରୀ। ତାହେଲେ ସତୀ ବୋଲି ଜାଣିବା କେମିତି?
ଜାଣିବା କେମିତି ନା, ପ୍ରକୃତରେ ସତୀ ନାରୀ ଗୁଡାକ ହେଲେ ପଦ୍ମିନୀ ଜାତୀୟ ନାରୀ।
କଣ ମୋଠୁ ସତୀ? ହଁ ହଁ, ଆଚ୍ଛା ଗାୟକ ବାବୁ, ସତୀ କଣ ମୋଠୁ ସତୀ ବଳିକି ସିଏ?
ହଁ,
ସତୀ ମୁଁ ରଣପୁର ବ୍ଲକର ସତୀ, ନୟାଗଡ଼ ଡିଷ୍ଟ୍ରିକ୍ଟର ସତୀ।
ଆଚ୍ଛା,
ତମ ଖୋର୍ଦ୍ଧା ଜିଲ୍ଲାରେ ଏଭଳିଆ ସତୀ ନଥିବେ।
ତମେ କେମିତିକା ସତୀ?
ତାହେଲେ ମୁଁ କେମିତିକା ସତୀ ତମେ ଟିକେ ସାଇଦିଅ ନା।
ହଉ ତାହେଲେ ଦେଖି।
ଶୁଣ ଶୁଣ ରେ ଧନ, ସେଦିନ ମାଙ୍କ ପାଖରେ ହଉଥିଲା ବାଦୀ ସଂକୀର୍ତ୍ତନ।
ଆଚ୍ଛା,
ଦେଇଣ ମନ କନ, ଦେଇଣ ମନ କନ, କଟକ ସହରେ ମୋର ଜନ୍ମ ସ୍ଥାନ, ଥିଲି ମୁଁ ବାପ ଘରେ ଅତି ଗେଲ ବସରେ, ଅତି ଗେଲ ବସରେ, ବାପା ମତେ ବିବାହ କଲେ କୁଣ୍ଡି ନଗରରେ। ଘର ମୋର ହଉଛି କଟକ, ଜନ୍ମ ହେଲି କୋଉଠି? କୁଣ୍ଡି ନଗରରେ। କୁଣ୍ଡି ନଗରରେ ଜନ୍ମ ହେଲି, ବାହା ହେଲି କୁଣ୍ଡି ନଗରରେ। ନା ଶୁଣ ଶୁଣ ରେ ଧନ, ଦେଇଣ ମନ କନ, ଦେଇଣ ମନ କନ, କଟକ ସହରେ ମୋର ଜନ୍ମ ସ୍ଥାନ, ଥିଲି ମୁଁ ବାପ ଘରେ ଅତି ଗେଲ ବସରେ, ଅତି ଗେଲ ବସରେ, ବାପା ମତେ ବିବାହ କଲେ କୁଣ୍ଡି ନଗରରେ। ମାମୁଁ, ବାପାଙ୍କର ଗୋଟିଏ ବୋଲି ମୁଁ ଝିଅ, ଅଲିଅଳି ଝିଅ ସତୀ। ବାପା ମତେ ବିବାହ କଲେ କୁଣ୍ଡି ନଗରରେ। ସେ ଯୋଉ ସ୍ୱାମୀ କି ବାହାଲି, ସ୍ୱାମୀର କଣ ଅବସ୍ଥା ହେଲା କହିଲୁ? ନା ତାକୁ ଖାଇଲା ବାତ, ସିଏ ମରିଗଲା ତ, ସିଏ ମରିଗଲା ତ, ତାପରେ ମୁଁ ବିବାହ ହେଲି ବାଲି ବସନ୍ତ।
ତମେ ଏଇଭଳିଆ ସତୀ।
ପ୍ରଥମେ ଯୋଉ ସ୍ୱାମୀ କି ବାହାଲି, ସିଏ ବାତରେ ମଲା।
ଆଚ୍ଛା,
ସେଠୁ ଛାଡ଼ିକି ପଳେଇ ଆଇଲି, ବାଲି ବସନ୍ତ ମୋ ବାପା ବାହା କଲା। ବାଲି ବସନ୍ତ ସ୍ୱାମୀ କଣ ହେଲା ନା ତାକୁ ଖାଇଲା ବାଡ଼ି, ମୁଁ ଆସିଲି ଛାଡ଼ି, ଭଲାରେ ଆସିଲି ଛାଡ଼ି, ତାପରେ ମୁଁ ବିବାହ ହେଲି ମରଦା ବାଡ଼ି।
ଗାଁ ପାଖକୁ ପଳେଇ ଆସିଲ ଆଉ
ହଁ, ସେ ଜଣେ ଜଣକୁ ବାତ ଖାଇଲା, ଜଣକୁ ବାଡ଼ି ଖାଇଲା, ଛାଡ଼ିକି ପଳେଇଲି ଠଣାପଲ୍ଲୀ ନିକଟସ୍ଥ ମର୍ଦାବାଡ଼ି ସ୍ୱାମୀ କି ବାହାଲି।
ବାଡ଼ି ଖାଇଲା ମର୍ଦା ବାଡ଼ି। ଆଚ୍ଛା, ମର୍ଦା ବାଡ଼ି ଯୋଉ ବାହା ହେଲ, ସେ କଣ ହେଇଛି?
ସେ କଣ ହେଇଛି ତ ନା ସିଏ ବେଦୀରେ ମଲା, ମୋର ହାଂସା ଉଡ଼ିଲା, ମୋର ହାଂସା ଉଡ଼ିଲା, ବଜାରରେ ବୁଲୁଥିଲି ମଉସା ଦେଖିଲା।
ବଜାରରେ ବୁଲୁଥିଲ, ମଉସା ଦେଖିଲେ।
କୁମାରୀ ଛକରେ ବୁଲୁଥିଲି, ସେ ଯେମିତି ବେଦୀରେ ମଲା, ହାତ ଗଣ୍ଠି ପଡୁ ପଡୁ ମଲା ସେ ସ୍ୱାମୀ, ତାକୁ ଛାଡ଼ିକି ପଳେଇ ଆଇଲି, କୁମାରୀ ଛକକୁ ପଳେଇ ଆଇଲି।
ହଁ, ଓହୋ, ତମେ ସେଇ ବେଶରେ ବି ଅଛ। ଆଚ୍ଛା, ହଁ,
ଏ ହଟିଆ ନନା ଦେଖିଲା, ହଟିଆ ନନା କହିଲା, ସତୀ କାହିଁ ବୁଲୁଛୁ? ବୋଲେ କଣ କରିବି, ମୋ ଭାଗ୍ୟ ଖରାପ, ତିନି ତିନିଟା ସ୍ୱାମୀ ମଲେ। ହଟିଆନାକୁ ଧରିକି ତା ଘରକୁ ଆସିଲି। ହଟିଆନାକୁ କଣ କଲି ନା ତାଙ୍କୁ ଚତୁର୍ଥ ହେଲି, 4 ମାସେ ରହିଲି, 4 ମାସେ ରହିଲି, 4 ମାସରେ ମୁଁ ପୁଅ ଜନ୍ମ କଲି।
ତାହେଲେ ଚତୁର୍ଥରେ ତା
ଆ ସ୍ତ୍ରୀ ଲୋକଙ୍କର 10 ମାସ 10 ଦିନ, ମୁଁ କେବଳ ସତୀ ଯୋଗୁ କଣ ହେଇଛି ଦେଖୁନୁ। ଯାହାକୁ ପ୍ରଥମେ ବାହାଇଥିଲି ବାତରେ, ସେଠି ହେଇଥିଲି ମାସେ। ଦ୍ୱିତୀୟ ସ୍ୱାମୀ ବାଡ଼ିରେ ମଲା, ହେଇଥିଲି 2 ମାସେ। ତୃତୀୟ ସ୍ୱାମୀ ବେଦୀରେ ମଲା, ସେଠି 3 ମାସେ। ହଟିଆ ନନାକୁ ଧରୁ ଧରୁ ଖଲାସ। ସେଠୁ ଛାଡ଼ିକି ପଳେଇ ଆସିଲି, ବାଳ ପାଚିଗଲା, ପସନ୍ଦ ହେଲାନି। ନା ତାଙ୍କୁ ଚତୁର୍ଥ ହେଲି, 5 ମାସେ ରହିଲି, 5 ମାସେ ରହିଲି, 5 ମାସରେ ମୁଁ ଘର ଛାଡ଼ି ଗଲି।
ଯୋଉ ଘୁଷୁରିଆକୁ ବାହାରିଲି, 6 ମାସରେ ହେଲେ 6ଟା ଛୁଆ।
ଘୁଷୁରୀ ସାଥିରେ ତୁଳନା ହେଇଯାଇଛି ଆଉ।
ଏମିତିକା ଆମେ ସତୀ।
ତାହେଲେ ତମେ ଏଇଭଳିଆ ସତୀ।
ତମେ ଏଇଗୁଟାକ ଟିକେ ଭଲ ଫିଟିଂ କରିବ।
ତେଣୁ ଏଭଳିଆ ସତୀ କଥା ଏଠି ପଡ଼ିନି।
ନା ନା, 10 ମିନିଟ୍। ହଁ,
ଆପଣ ମାନଙ୍କର କୋକଶାସ୍ତ୍ର ପ୍ରମାଣ ଦେଲା।
କଣ କହିଲେ?
ତେଣୁ ହନୁମନ୍ତ ମହାରାଜ।